ବିଶେଷ କରି ଚାରିଟା ଦିଗ ଉପରେ ଆମର ଆଜି ରିଭ୍ୟୁ ହେଲା। ଗୋଟେ ହେଉଛି ଡ୍ରେନେଜ୍ ସିଷ୍ଟମ୍, ଲୋକଙ୍କର ବି କିଛି ଆଗ୍ରହ ଥିଲା। ଦ୍ୱିତୀୟ କଥା ହେଉଛି ଇରିଗେସନ୍ ସିଷ୍ଟମ୍, ତିନିରେ ହେଉଛି ଡ୍ରିଙ୍କିଂ ୱାଟରର, ଚାରି ନମ୍ବରରେ ମୋର ଯେଉଁ ଟ୍ରାଇବାଲ୍ ଆଫେୟାର୍ସର ଅଛି। ମୋଟାମୋଟି ଟ୍ରାଇବାଲ୍ ଆଫେୟାର୍ସ ଯଦି ଆମେ କହିବା, ଯେହେତୁ ଜନସଂଖ୍ୟା ବହୁତ କମ୍ ଅଛନ୍ତି, ତିନିଟା ମାତ୍ର ଏଠି ସ୍କୁଲ ଚାଲିଛି, ଦୁଇଟା ଆଶ୍ରମ ସ୍କୁଲ, ଗୋଟେ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର, ତେମିତି ତିନିଟା। ଆଉ ସେମାନେ ମୋଟାମୋଟି ଯଦି ଆମେ କହିବା, ଏଇ ମାଟିର ସେମାନେ ନୁହନ୍ତି, ବିଭିନ୍ନ ଜାଗାରୁ ଆସିକରି ଏଠି ରହିଛନ୍ତି। ଆଉ drinking water as per report of the ଇଏ, ଆମେ ତ ଫିଜିକାଲି ଆଉ ଯାହା ଦେଖିନୁ, 46% ଏକ୍ଜିଷ୍ଟିଂ ଯେଉଁ ଥିଲା ଆମର ସେ ପ୍ରୋଜେକ୍ଟ ଉପରେ କିଛି କରାହେଇଛି। ନୂତନ ଭାବରେ ଦୁଇଟା ଯେଉଁ ସର୍ଫେସ୍ ୱାଟର ଯେଉଁ ସୋର୍ସ, ସେଇଠୁ କାମ ହେବ। ଆଉ ଯେତେ ସିଙ୍ଗଲ ଭିଲେଜ୍ ପାଖାପାଖି ଯଦି 48% ଏଚିଭ୍ ହେଇଛି, କିନ୍ତୁ ସେ ଭିତରେ ଇସ୍ୟୁ କିଛି ଆସିଲା। ହୁଏତ ଯେତେବେଳେ ଯେଉଁ ବୋରିଂ କରାହେଲା, ସେତେବେଳେ ପାଣିଟାକୁ ଟେଷ୍ଟ କରାହେଇନି, ତେଣୁ କିଛି ଏଣ୍ଡରେ ସେ ପାଣି ଯେଉଁ ବାହାରୁଛି ଟିକେ ଖରାପ ଆସୁଛି, ତାଙ୍କୁ ଇମିଡ଼ିଏଟ୍ ରେକ୍ଟିଫାଇ କରିବା ପାଇଁ କୁହାହେଇଛି। ତେଣୁ ସେ ଦିଗରେ ସେ ଧ୍ୟାନ ଦେବେ। ଡ୍ରେନେଜ୍ ସିଷ୍ଟମ୍ରେ କାମ କିଛି ଚାଲିଛି, ଆଉ କିଛି ଟେଣ୍ଡର ପ୍ରୋସେସ୍ରେ ବି ଅଛି। ଯେଉଁ କାମ ଚାଲିଛି ଜୁନ୍ ସୁଦ୍ଧା ସାରିବ ବୋଲି ତାଙ୍କର କହିବା କଥା, କିନ୍ତୁ ଆହୁରି ଏମିତି ଅନେକ ବି ଅଛି ଯେଉଁ ଜାଗାରେ ବି ଆବଶ୍ୟକ ଅଛି। ଇରିଗେସନ୍ ଉପରେ ମୋଟାମୋଟି ଆଗରୁ ଯାହା ଅଛି, ଆଉ ନୂତନ ଭାବେ ସେମିତି କିଛି ଥିଲା ଭଳିଆ ନାହିଁ କରିବା ଭଳିଆ। ଯେଉଁ ପ୍ରପୋଜାଲ୍ ଅଛି, ବାସ୍ତବିକ ସେଟା କେଉଁ ଷ୍ଟେଜ୍ରେ ଅଛି, ସେ ଡିଟେଲ୍ ରିପୋର୍ଟ ଦେଲା ପରେ ଆମେ ଜାଣିବା। ଇଏ ହେଉଛି ଆଜିର ରିପୋର୍ଟ।
କେନ୍ଦ୍ର ସରକାର ପକ୍ଷରୁ କିଛି ଅଛି ଯୋଜନା ଜଗତସିଂହପୁର ଜିଲ୍ଲା ପାଇଁ?
ଦେଖନ୍ତୁ, ସଂଘୀୟ ବ୍ୟବସ୍ଥାରେ ଯେତେ ସବୁ ଜିନିଷ ମେକାନିଜିମ୍ ହେଉଛି ରାଜ୍ୟ ସରକାରଙ୍କର। ତେଣୁ ରାଜ୍ୟ ସରକାରଙ୍କର ଯଦି ପ୍ରପୋଜାଲ୍ କେନ୍ଦ୍ରକୁ ଯାଏ, ନିଶ୍ଚିତ ଭାବରେ ଆମର ଯେଉଁ ବିଭିନ୍ନ ପ୍ରକାର ସ୍କିମ୍ ଅଛି, ସେଇ ସ୍କିମ୍ ଜରିଆରେ ଆମେ ତାକୁ କରିବା। ଯେମିତି ପ୍ରଧାନମନ୍ତ୍ରୀଙ୍କର ଆଗ୍ରହ, ଆଜି ଯେଉଁପରି ଭାବରେ ଜଳ ସଙ୍କଟ ଦେଖାଦେଉଛି, ତେଣୁ ଆବଶ୍ୟକ ଅଛି ଯେତେ ସବୁ ୱାଟର ବଡ଼ିର ଷ୍ଟୋର୍ କାପାସିଟି ବଢ଼ାଇବା ପାଇଁ। ସେ ଦୃଷ୍ଟିରୁ ଯେତେ ପୁରୁଣା ବନ୍ଧ ହେଲା, ପୋଖରୀ ହେଲା, ତାକୁ ନବୀକରଣ କରିବା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆମେ ଯେହେତୁ ଆଜାଦି କି ଅମୃତ ମହୋତ୍ସବ ମନାଇବା ପାଇଁ ଯାଉଛେ, ତେଣୁ 75ଟା ଲେଖା ପ୍ରତ୍ୟେକ ଜିଲ୍ଲାରେ ଅମୃତ ସରୋବର ବନେଇବା ପାଇଁ, ସେଟା ନୂଆ ହେଇପାରେ ବା ପୁରୁଣାକୁ ନବୀକରଣ କରାଯାଇପାରେ। ସେ ଦୃଷ୍ଟିରୁ ଜିଲ୍ଲାରେ 85ଟି ଅଲରେଡ଼ି ଆଇଡେଣ୍ଟିଫାଇ କରିସାରିଛନ୍ତି ଜିଲ୍ଲା ପ୍ରଶାସନର କହିବା ଅନୁସାରେ, ଏବଂ ଆହୁରି ବି ଯଦି କିଛି ଅଛି ଆମେ ତାକୁ ବି ମିଶାଇ ପାରିବା ଯେତିକିଟା ପାରିବା। କାରଣ ଇଏ କେବଳ ଯେ ଗୋଟେ ଡିପାର୍ଟମେଣ୍ଟ ଦ୍ୱାରା ହେବ ସେମିତି ନାହିଁ। ଆପଣଙ୍କର MGNREGSରେ ହେବ, MP MLA ଲେଡ଼୍ରେ ହେବ ଏବଂ ଆଉ ବି ଇରିଗେସନ୍ ଡିପାର୍ଟମେଣ୍ଟ, ଏମିତି ଚାରି ପାଞ୍ଚଟା ଡିପାର୍ଟମେଣ୍ଟରେ ଏ ପଇସା ଆସିକରି ସେସବୁ ହେବ। ତେଣୁ ମୁଁ ଆଗ୍ରହ ରଖିବି, ଜିଲ୍ଲା ପ୍ରଶାସନ, ଏ ଅଞ୍ଚଳର ପ୍ରତିନିଧି ସମସ୍ତେ ଏହାକୁ ଯଦି ଆଗ୍ରହ ସହିତ କରିବେ, ଆଗାମୀ ଦିନରେ ଯେଉଁ ଆମେ କହୁଛେ ଜଳ ସଙ୍କଟ ଦେଖାଯାଉଛି, ଜଳସ୍ତର ତଳକୁ ତଳକୁ ଯାଉଛି, ସେଇଟା ହେବ।